ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଆମର ଛେଳି ଏବେ ଗ୍ରେଜିଂ କରୁଛନ୍ତି, 4ଟା ବେଳ ଟାଇମ୍, ତ ସେଇଟା ବାସ୍ ମୁଁ ଦେଖାଉଛି। ବହୁତ ଲୋକ ଆକ୍ଚୁଆଲି ଅପଡ଼େଟ୍ ମାଗୁଥିଲେ, ଫାର୍ମ ଷ୍ଟକ୍ ଅପଡ଼େଟ୍। ମୁଁ କିଛି ଅଲଗା କାମରେ ବ୍ୟସ୍ତ ରହିଥିବା ଯୋଗୁଁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରୁନଥିଲି। ଦେଖନ୍ତୁ, ଏଠି ଛେଳି ଚରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ସବୁ। ଆମର ସବୁ ଆନିମଲ୍ ଗ୍ରେଜିଂ ଉପରେ ରହନ୍ତି। ଆପଣ ଦେଖିପାରୁଥିବେ, ଭିତରେ ଭିତରେ ଚରୁଛନ୍ତି। ତ କାହା କେଉଁଟା ଦେଖା ବି ଯାଇପାରେ, କେଉଁଟା ଭଲସେ ନ ବି ଦେଖାଯାଇପାରେ, ଖରା ବି ପଡ଼ୁଛି। ତ ଆମର ସବୁ ଆନିମଲ୍ ଆକ୍ଚୁଆଲି ଗ୍ରେଜିଂରେ ରହନ୍ତି। ଆଉ ସେମାନେ ଗ୍ରେଜିଂରେ ଯେତିକି ରେଟ୍ରେ ଖାଆନ୍ତି, ଆମେ ସେତିକି ରେଟ୍ରେ ଷ୍ଟଲ୍ ଫିଡ଼ିଂରେ ତାଙ୍କୁ ଦେବା ଖାଦ୍ୟ ପସିବୁଲ୍ ହୁଏନି। ତ ସେଥିପାଇଁ ଆମେ ଫିଲ୍ କରୁ ଯେ ଆମ ପାଇଁ ଗ୍ରେଜିଂଟା ବେଟର୍। ଯେହେତୁ ବଡ଼ ଆନିମଲ୍, ଗଞ୍ଜାମ ବ୍ରିଡ଼ଟା ଆପଣଙ୍କ ବ୍ଲାକ୍ ବେଙ୍ଗଲ ଏସବୁ ବ୍ରିଡ଼ଠୁ ଟିକେ ବଡ଼ ସାଇଜ୍, ତ ସେଥିପାଇଁ ଆମେ ଫିଲ୍ କରୁ ଖାଦ୍ୟର ତାଙ୍କର ଇନଟେକ୍ଟା ଅଧିକା। ଆଉ ସେଥିପାଇଁ ଆମେ ତାଙ୍କୁ ଗ୍ରେଜିଂ ଉପରେ ଦେଉ, କାରଣ ଗ୍ରେଜିଂରେ ସେମାନେ ମଲ୍ଟିପୁଲ୍ ଟାଇପ୍ର ଡାଳ ଖାଇପାରିଲେ। ଆଉ ଆପଣ ବି ଫିଲ୍ କରିବେ, ଯେଉଁ ଆନିମଲ୍ ଗ୍ରେଜିଂ କରୁଥିବ। ଏବେ ଦେଖନ୍ତୁ, ଏଇ ଛେଳିଟା ଗୋଟେ, ସେ କେଉଁ ମାତ୍ରାରେ ଖାଇଛି। ଆହୁରି 2 ଘଣ୍ଟା ସେମାନେ ଚରିବେ, 6ଟା ପର୍ଯ୍ୟନ୍ତ ଚରିବେ। ଇଏ ଗୋଟେ ଫିମେଲ୍, ଇଏ କେତେ ଖାଇଛି ଦେଖନ୍ତୁ। ସବୁ ଯାହାକୁ ଦେଖିବେ ସମସ୍ତେ। ଗୋଟେ ଛୋଟ ଛୁଆ, 2 ମାସ 3 ମାସ ହେଇଛି, ତାକୁ ଛଡ଼ା ହେଇଛି ଏବେ ଟିକେ। ଏଇଟା ଦେହ ଖରାପ ଥିଲା, ତାକୁ ଟିକେ ଲେଟ୍ରେ ଛଡ଼ା ହେଇଛି। 2-2.5 ମାସ 3 ମାସ ବେଳକୁ ଆମେ ଛାଡ଼ୁ। ଏଇଟା 3 ମାସ ହେଇଗଲାଣି କ୍ରସ୍, ତାର ଟିକେ ଅଣ୍ଡର ୱେଟ୍ ଅଛି ଏ ଛୁଆଟା। ଏ ଛୁଆ ବି ଗ୍ରେଜିଂରେ ଆସିଛି, ତା ମା ବି ଆସିଛନ୍ତି। ତ ସେୟା ତ ତେଣୁ ଆମେ ଗ୍ରେଜିଂରେ ହିଁ ଛାଡ଼ୁ। ଆଉ ଗ୍ରେଜିଂଟା ଇଟସେଲ୍ଫ କ'ଣ, ଫ୍ରି ଫୁଡ଼୍। ଫ୍ରି ଫୁଡ଼୍ ରହିଲେ ତ ଏଇଟା ଗୋଟେ ଖାସି ମେଲ୍ଟା ଅଛି। ତ ଦେଖନ୍ତୁ, ସମସ୍ତଙ୍କର ଖାଦ୍ୟର ଇଏ ମୁଁ ଆପଣଙ୍କୁ ଦେଖାଉଛି, କ୍ୱାଣ୍ଟିଟି ଦେଖାଉଛି ଆପଣଙ୍କୁ, କେଉଁ ମାତ୍ରାରେ ଖାଉଛନ୍ତି। ଛେଳି ଡିଷ୍ଟର୍ବ ହେବେ ଟିକେ। ଯାହାର ବି ଆପଣ ପେଟକୁ ଦେଖିବାକୁ ଦେଖନ୍ତୁ, ସବୁ ଫିମେଲ୍ ଗୁଡ଼ାକ ପେଣ୍ଠା ଅଛନ୍ତି, ବଡ଼ ଅଛନ୍ତି, ସବୁ ପ୍ରକାର ଫିମେଲ୍ ଅଛନ୍ତି, ମେଲ୍ ବି ଅଛନ୍ତି। ଏଇଟା ଖାସିଟା ଗତ ବର୍ଷ ଅଗଷ୍ଟ ମାସର ଖାସି, ଏବେ ମେ ଚାଲିଛି। ଗତ ବର୍ଷ ଅଗଷ୍ଟ ବେଳକୁ ତାର ହାରାହାରି 3 ମନ୍ଥସ୍ ଏଜ୍ ହେଇଥିଲା, ମାନେ ଜୁନ୍, ଜୁଲାଇ, ଅଗଷ୍ଟ, ତ ହାରାହାରି ଜୁନ୍ ମାସର, ମାନେ ଜୁନ୍ ମାସକୁ ସେ ବର୍ଷେ ତାର ଏଜ୍ ହେବ। ତାର ୱେଟ୍ ଆପଣ ଦେଖନ୍ତୁ, ଯାହା ଗେସ୍ କରିପାରିବେ, ଆରାଉଣ୍ଡ 35-40 ଭଳିଆ ଓଜନ ଅଛି। ଏଗୁଡ଼ାକ ଛୋଟ ଗତ ସିଜନର ଶୀତ ଦିନର ଛୁଆ ଗୁଡ଼ାକ, ଏମାନେ ବି ଚରିବାକୁ ଆସିଛନ୍ତି। ଏଗୁଡ଼ା ଶୀତ ଦିନର ଛୁଆ ଗୁଡ଼ାକ। ଏଗୁଡ଼ା ଅଲଗା ଅଲଗା ଫିମେଲ୍ ଗୁଡ଼ା ସବୁ ଚରୁଛନ୍ତି। ମେଲ୍ ଗୁଡ଼ାକ ମୁଁ ଦେଖେଇବି, ସେ ଉପରେ ଚଢ଼ି ଯାଇଛନ୍ତି ମେଲ୍ ଗୁଡ଼ା। ବହୁତ ଗୁଡ଼ା ଛେଳି ଏ ଉପରକୁ ବି ପଳେଇଛନ୍ତି, ତ ମେ ବି ନ ଦେଖେଇ ପାରେ, ମୁଁ ଯାଇପାରିବିନି ତା ଉପରକୁ। ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଫିମେଲ୍ ଦେଖନ୍ତୁ, ଏଇଟା ଗୋଟେ ଛୋଟ ପେଣ୍ଠା। ତାର ଫିଡ଼ିଂ ଦେଖନ୍ତୁ, ସାଇଡ଼୍ ପକେଟ୍, ତାର ପେଟର ପକେଟ୍ ଗୁଡ଼ା ଦେଖନ୍ତୁ। ଏଇଟା ଆମ ଏଜେଡ଼ ଫିମେଲ୍, ସେ ବି ଚରୁଛି। ଏଇଟା ଆଉ ଗୋଟେ ଫିମେଲ୍, ଏଇଟା ଗୋଟେ ପେଣ୍ଠା ଫିମେଲ୍ଟା, ଏଇଟା ଗୋଟେ ଖାସି। ଦେଖନ୍ତୁ, ଏଠି ଅଛନ୍ତି, ତା ଭିତରେ ବି ଗୁଡ଼ାଏ ଅଛନ୍ତି। ଏ ଦେଖନ୍ତୁ, 2.5 ମାସିଆ 3 ମାସିଆ ଛୁଆ। ଏଇଟା ଠିକ୍ ୱେଟ୍ ଅଛି, ଏହାର କିଛି ଇଏ ନାହିଁ, ଇସ୍ୟୁ ନାହିଁ। ଇଏ ବି ଚରୁଛନ୍ତି। ତ ଆମର ଗ୍ରେଜିଂରେ ମେନ୍ କରିବାର ମତଲବ ହେଉଛି, ଗ୍ରେଜିଂରେ ଆନିମଲ୍ ଏକ ତ ତାଙ୍କ ଚଏସ୍ ଫୁଡ଼୍ ପାଇପାରିବେ, ଯାହା ସେମାନେ ଇଣ୍ଟରେଷ୍ଟେଡ଼, ସବୁ ପ୍ରକାର ଜିନିଷ ପାଇପାରିବେ। ଆଉ ଗୋଟେ ଜିନିଷ ରହିଲା, ସେମାନେ ଏସବୁ ଫିମେଲ୍ ଗୁଡ଼ା ଦେଖନ୍ତୁ, ସେମାନେ ତାଙ୍କର ଇଚ୍ଛା ମୁତାବକ ପେଟ ଭର୍ତ୍ତି କରିବେ। ଛୋଟ ଛେଳିଟା, ତାର ପେଟର ସାଇଜ୍ କ'ଣ। ଏଇଟା ଗୋଟେ ପେଣ୍ଠା, ତା ପେଟ ଦେଖନ୍ତୁ। ଏଇଟା ଦେଖନ୍ତୁ ପେଣ୍ଠା, ତା ପେଟ ଦେଖନ୍ତୁ। ଏଇଟା ପ୍ରେଗନେଣ୍ଟ ପେଣ୍ଠା ଅଛି। ତ ସେ ଗ୍ରେଜିଂରେ ଆମକୁ ଖାଦ୍ୟଟା ଫ୍ରିଲି ମିଳେ, ଆମେ ତା ପାଇଁ କେବଳ ଲେବର ଯେଉଁ ଖର୍ଚ୍ଚଟା, ସେତିକି ହିଁ ଆମେ କରୁ। ଲେବର ଖର୍ଚ୍ଚ ଛଡ଼ା ଆଉ କିଛି ଖର୍ଚ୍ଚ କରିବାକୁ ପଡ଼େନି। ତେଣୁ ଯେଉଁମାନେ ଗ୍ରେଜିଂ ପାଇଁ ତାଙ୍କ ପାଖରେ ଜାଗା ଅଛି, ସେମାନେ ଗ୍ରେଜିଂରେ କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ଗ୍ରେଜିଂ ଲ୍ୟାଣ୍ଡ ନାହିଁ, ସେମାନେ ଷ୍ଟଲ୍ ଫିଡ଼ିଂ କରିବା ଛଡ଼ା ତାଙ୍କ ପାଖରେ କିଛି ବାଟ ନାହିଁ। ସେମି ଷ୍ଟଲ୍ ଫିଡ଼୍ ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ତ କମ୍ପ୍ଲିଟ୍ ଷ୍ଟଲ୍ ଫିଡ଼ିଂଟା ଟିକେ ପ୍ରଫିଟ୍ ମାର୍ଜିନ୍ କମିଯାଏ। ମାର୍ଜିନ୍ ଆପଣ ଆନିମଲ୍ ଲାଇଫ୍ ଷ୍ଟକ୍ ଯଦି ଆପଣ 50% ଏବଭ୍, 50ରୁ 60% ଭଳିଆ ଯଦି ପ୍ରଫିଟ୍ ନ ବାହାର କରିବେ, ତ ଆପଣଙ୍କୁ ଲାଇଫ୍ ଷ୍ଟକ୍ରେ ତିଷ୍ଠିବା କଷ୍ଟ। ମୁଁ କହିଦେଉଛି କ'ଣ ପାଇଁ, ମାନେ ଷ୍ଟଲ୍ ଫିଡ଼୍ କଥାରୁ ଏ କଥାଟା ଗଲା। ମୁଁ ଆପଣଙ୍କୁ କହିଦେଉଛି ଏଇ ଜିନିଷଟା କ'ଣ ପାଇଁ କରାଯାଏ, ମାନେ କ'ଣ ପାଇଁ 50%ରୁ ଅଧିକା ପ୍ରଫିଟ୍ ଦରକାର। କାରଣ ଲାଇଫ୍ ଷ୍ଟକ୍ରେ ଆଜ୍ଞା ମୋର୍ଟାଲିଟି ଅଛି। ଏମିତି କୌଣସି ଲାଇଫ୍ ଷ୍ଟକ୍ ନାହିଁ ଯାହାର କି ମୋର୍ଟାଲିଟି ନାହିଁ। ତ ସବୁ ଏଇଟା ଆମର ମେନ୍ ବ୍ରିଡ଼ର, ବଡ଼ ବ୍ରିଡ଼ର ଏଇଟା। ଏବେ ୟାକୁ ଜଣେ ବୁକ୍ କରିଦେଇଛନ୍ତି। ବୁକିଂ ସିଷ୍ଟମ୍ ନାହିଁ, ସେ ଆକ୍ଚୁଆଲି ଫିମେଲ୍ସ ନେବେ, ତେଣୁ ସେ ଏଇଟାକୁ ନେବେ ବୋଲି କହିଛନ୍ତି। ତ ଆପଣଙ୍କୁ ଲାଇଫ୍ ଷ୍ଟକ୍ରେ ଯେବେ ବି ହେଲେ, ଯେଉଁ ବି ଲାଇଫ୍ ଷ୍ଟକ୍ରେ ମୋର୍ଟାଲିଟି, ଖାସ୍ କରି ଛେଳି କଥାରେ, ଆପଣ ଯଦି 50ଟା ରଖିଛନ୍ତି, ବର୍ଷଟାରେ ଆପଣଙ୍କର 50ଟା ଛୁଆ ହଉ, 100ଟା ଛୁଆ, ଯାହା ବି ନମ୍ବର ଅଫ୍ କିଡ଼୍ସ ହଉ, ଆପଣ କିଡ଼୍ସ ମୋର୍ଟାଲିଟି ତ ଅଛି, ପ୍ଲସ୍ ଆପଣଙ୍କର ଆନିମଲରେ ମୋର୍ଟାଲିଟି ରହିବ ହିଁ ରହିବ। ଏଇଟା ଗୋଟେ ୟଙ୍ଗ ବ୍ରିଡ଼ରଟା। ଆନିମଲରେ ମୋର୍ଟାଲିଟି ରହିବ ହିଁ ରହିବ। ଖରା ପଡ଼ୁଛି, ଟିକେ ଆଡ଼ଜଷ୍ଟ କରିନେବେ। ଅପୋଜିଟ୍ ସାଇଡ଼୍ରୁ ଖରାଟା ହେଉଛି, ତ ଟିକେ ମେ ବି କଲର୍ ଭଲ ନ ଆସିପାରେ ଆନିମଲର କିମ୍ବା ଏକ୍ସେସ୍ ହ୍ୱାଇଟ୍ ଦେଖାଯାଇପାରେ। ତ ଆପଣଙ୍କର ଆନିମଲରେ ବର୍ଷକରେ ଯାହା ହେଲେ ବି 5%, 3%, 7%, ଯଦି କେୟାର ଭଲସେ ନ ନେଉଛନ୍ତି 10%, 15%, 20% ଏତିକିର ମୋର୍ଟାଲିଟି ରହିବ। ଗୋଟେ ଆଭରେଜ୍ ଭଲ ଫାର୍ମର ଯିଏ ଇଣ୍ଟରେଷ୍ଟେଡ଼ ହେଇକି କରୁଛନ୍ତି ୟା ଯେଉଁମାନେ ନିଜେ ସବୁ ଜିନିଷ ବୁଝୁଛନ୍ତି, ତ ସେମାନଙ୍କର ମୋର୍ଟାଲିଟି ରେଟ୍ଟା କମ୍ ଥାଏ, 2-3%। 50ରେ 3% ମାନେ ଆପଣ ଧରନ୍ତୁ ଦୁଇଟା, 2 ପିସ୍ ତ ହେବ, 3 ପିସ୍ ତ ହେବ। ସେ 2 ପିସ୍ର ଆପଣଙ୍କ ଯେଉଁ ମୋର୍ଟାଲିଟି ହେଲା, ସେ 2 ପିସ୍ର ମୋର୍ଟାଲିଟି ଆପଣ ପଇସା କେଉଁଠୁ ବାହାର କରିବେ? ଆପଣଙ୍କୁ ଯଦି ଆପଣ 55-60% ଯଦି ପଇସା ନ ବାହାର କରିବେ ଗୋଟେ ଆନିମଲରୁ, ତ ଆପଣଙ୍କ ପାଖରେ 60% ଯଦି ବାହାରିଲା, ସେ ଆନିମଲର କଷ୍ଟ ମାଇନସ୍ କଲେ ତ ଆପଣ ହାରାହାରି 50-45% ରହିବ। ଆଉ 45% ରହିବ କି 50% ରହିବ। ତା ବାଦ 50 ରହିଲେ, 50 ରହିଲା ପରେ ଆପଣ ଗୋଟେ ଜିନିଷ ହେଉଛି ଲେବର ପେମେଣ୍ଟ କରିବେ, ଆଉ ଅଦର ପ୍ରକାର ଏକ୍ସପେନ୍ସେସ୍ ବି ଅଛି ନା ଫାର୍ମରେ। ଏମିତି ନାହିଁ ଯେ ଖାଲି ମାନେ ଖାଲି ବିକ୍ରି ପଇସାଟା ଆସିଯାଉଛି, ପଇସାର ଖର୍ଚ୍ଚ ହେବା ସୋର୍ସ ବି ଅଛି, ଖର୍ଚ୍ଚ ହେବ। ତ ଅଲ୍ଟିମେଟଲି ଆପଣ 30ରୁ 40% ପ୍ରଫିଟ୍ ପାଇବେ। 50% ଯଦି ଆପଣ ପ୍ରଫିଟ୍ ଗଲା, ଆନିମଲ୍ ମୋର୍ଟାଲିଟି ଏସବୁ କାଟିଲା ପରେ 50%, ଏଇଟା ପେଣ୍ଠାଟା ତ ଯଦି ଗଲା କଷ୍ଟ, ଆପଣ ଆରାଉଣ୍ଡ ପାଇପାରିବେ 40% ତ ରହିବ ଏଇଟା ଗ୍ରେଜିଂରେ। ସେଇ ସେମ୍ ଜିନିଷ ଆପଣ ଯଦି ଷ୍ଟଲ୍ ଫିଡ଼ିଂରେ କରିବେ, ଆପଣ ଅଲ୍ଟିମେଟଲି ପ୍ରଫିଟ୍ 30ରୁ 40% ପାଇବେ, 30ରୁ 40% ପାଇବେ। ତାପରେ ଆପଣ ସବୁ କଷ୍ଟ ମାଇନସ୍ କରିବେ ଯେତେବେଳେ, ଆପଣ ସେତେବେଳକୁ ପାଇବେ ଆରାଉଣ୍ଡ 10ରୁ 15, 20। 20% ଫାର୍ମ ସଷ୍ଟେନ୍ କରିବା ଏତେ ସହଜ ନୁହଁ। ଯେଉଁମାନେ ବି କହୁଛନ୍ତି, ମେ ବି ତାଙ୍କ ପାଇଁ ପସିବୁଲ୍, କିନ୍ତୁ ଆମର ଯାହା ଏକ୍ସପିରିଏନ୍ସ ଆମେ ଫିଲ୍ କରୁଛୁ, ଏଇଟା ପସିବୁଲ୍ ନୁହଁ। ତ ଫାର୍ମ ଯଦି ସଷ୍ଟେନ୍ ନ କରେଇ ପାରିବେ, ତ କେମିତି ଆପଣ ପ୍ରଫିଟେବଲ୍ ହେଇକି ସଂସ୍ଥା ଚାଲିବ? ତେଣୁ ପ୍ରଫିଟେବଲ୍ ହେବା ଦରକାର। ତେଣୁ ମୁଁ କହିବି, ଯାହା ପାଖରେ ଗ୍ରେଜିଂ ଲ୍ୟାଣ୍ଡ ନାହିଁ, ଷ୍ଟଲ୍ ଫିଡ଼୍ କରିବା ବାଧ୍ୟ ହେଉଛନ୍ତି, ଟ୍ରାଏ କରନ୍ତୁ ସେମି ଷ୍ଟଲ୍ ଫିଡ଼୍ କରିବେ। ମାନେ କିଛି 2 ଘଣ୍ଟା 3 ଘଣ୍ଟା ଆପଣ ଚରେଇବେ, ଦେଖିବେ ବି ଆପଣ ନିଜେ। ଏଇଟା ଖାସିଟା ଗତ ବର୍ଷର, 1 ଇୟର୍ ବି ଏଜ୍ ହେଇନି। ଆଉ ଯେତେବେଳେ ଆପଣ ଇଏ କରିବେ, ଗ୍ରେଜିଂ ଉପରେ ଯିବେ, ନେବେ ତାଙ୍କୁ ଅଧା ଟାଇମ୍, ଆପଣ ସେଇ ଟାଇମ୍ରେ ଫିଲ୍ କରିବେ ଯେ ସେ ଗ୍ରେଜିଂରେ 2 ଘଣ୍ଟା ଯାଉଛି, ଏତେ ମାତ୍ରାରେ ଖାଇକି ଆସୁଛି। ଆଉ କିନ୍ତୁ ମୁଁ ଘରେ ରଖିଲେ ଏତେ ପ୍ରକାର ଦାନା ଦେଉଛି, କିନ୍ତୁ ସେ ସେତିକି ମାତ୍ରାରେ ଖାଉନି। ସେସବୁ ଜିନିଷ ଗୁଡ଼ାକ ରହେ। ଆପଣ ଆପଣଙ୍କର ଇକୋନୋମିକ୍ସଟା କାଲକୁଲେଟ୍ କରନ୍ତୁ, କେଉଁଟା ଆପଣଙ୍କ ପାଇଁ ବେଟର୍ ହେବ।
ସେସବୁ ଜିନିଷକୁ ଦେଖିକି ଆପଣ ଫାର୍ମିଂରେ ଆସନ୍ତୁ। ଏଇଟା ମୋ ମେନ୍ ବ୍ରିଡ଼ର ଚଢ଼ିକି ଖାଉଛି। ତ ଏଇଠି ମୋ ପାଖରେ ଏବେ ହାରାହାରି 215 ଭଳିଆ ନମ୍ବର ଅଫ୍ ବଡ଼ ଆନିମଲ୍ ଅଛନ୍ତି, ଯେଉଁମାନେ ଗ୍ରେଜିଂରେ ଆସୁଛନ୍ତି, 215 ଭଳିଆ, ଇନକ୍ଲୁଡ଼ିଂ ଏମାନଙ୍କୁ ବି ମିଶେଇକି। ପ୍ଲସ୍ ଆଉ 33 34ଟା ଛୁଆ ଅଛନ୍ତି, ଆଉ 2ଟା ସିକ୍, 3ଟା ସିକ୍ ଅଛନ୍ତି। ତ ଏଇଟା ଆମର ଷ୍ଟକ୍ ସବୁ। ଏଇଟା ଗୋଟେ ବ୍ରିଡ଼ର ଆସୁଛି। ତ ସେମିତି ନମ୍ବର ବି ମେଣ୍ଟେନ୍ କରିବାକୁ ହେଲେ ଆପଣଙ୍କୁ ଭଲ କ୍ୱାଲିଟି ଆନିମଲ୍ ଦରକାର। ଆପଣ ସମସ୍ତେ ତ ଦେଖୁଛନ୍ତି ଆମର ଗ୍ରେଜିଂରେ ଆନିମଲ୍ର କ୍ୱାଲିଟି କ'ଣ ରହୁଛି। ଖରାଦିନେ ଏବେ ଖାଦ୍ୟ ନାହିଁ ବିଶେଷ, ତଥାପି ଆମର ଆନିମଲ୍ର କ୍ୱାଲିଟି ଏମିତି ଅଛି। କଲର୍ ଆପଣମାନେ ତ ଦେଖୁଛନ୍ତି, କଲର୍ ଏମିତି ଅଛି। ଆଉ ବର୍ଷା ଦିନ ତ ଆମ ଆନିମଲ୍ ଆଜ୍ଞା ଘରେ ରହନ୍ତିନି, କେବଳ ବାହାରେ ହିଁ ଚରନ୍ତି। ତ ସେସବୁ ଜିନିଷକୁ ଦେଖିକି ଆପଣମାନେ ପ୍ଲାନ୍ କରନ୍ତୁ। ଆଉ କାହାର କିଛି ଯଦି ଟ୍ରିଟମେଣ୍ଟ ରିଲେଟେଡ଼ ବହୁତ ଲୋକ ଫୋନ୍ କରୁଛନ୍ତି, ମୁଁ ମେ ବି କାହାକୁ କାହାକୁ ଆନ୍ସର୍ କରିପାରୁନଥିବି ବ୍ୟସ୍ତତା ଯୋଗୁଁ, ଟିକେ ବ୍ୟସ୍ତ ରହିଯାଇଛି, ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି। ତ ମୁଁ ଆପଣଙ୍କୁ ଯେତେବେଳେ ସେ ଜିନିଷ ଷ୍ଟାର୍ଟ ହେବ ତା'ର ବି ଅପଡ଼େଟ୍ ଦେବି। ତ ମେ ବି କାହାର କେତେବେଳେ ମୁଁ କଲ୍ ଉଠାଇ ପାରୁନଥିବି, ସେମାନେ ଖରାପ ଭାବିବେନି। ଯାହାର ଯାହା ଡାଉଟ୍ ଅଛି ମୋତେ ଆପଣ ପଚାରି ପାରିବେ। ଭିଡ଼ିଓସ୍ ଏବେ ଟିକେ ରେଗୁଲାରଲି ଆସିପାରିବନି, ତା ପାଇଁ ମୁଁ ଦୁଃଖିତ। 2 3ଟା ଭିଡ଼ିଓ ଆସିବ ବସ୍, ତାପରେ ପୁଣି ମାସେ ଖଣ୍ଡେ ଆଉଥରେ ଗ୍ୟାପ୍ ହେଇଯିବ। ତ ଭିଡ଼ିଓ ନମ୍ବର୍ସ ଟିକେ କମିବ, କାଇଣ୍ଡଲି ବିୟର୍ କରିବେ। ଯଦି କାହାର କ୍ୱେରି ଅଛି କିଛି ଟ୍ରିଟମେଣ୍ଟ ୟା କିଛି ବି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋ ନମ୍ବର ସବୁବେଳେ ଅଛି। ମୁଁ ତ ସବୁ ଭିଡ଼ିଓରେ ମୋ ନମ୍ବର ଦିଏ। ଦେଖନ୍ତୁ କେମିତି ଡେଇଁକି ଯାଉଛନ୍ତି। ସବୁ ଭିଡ଼ିଓରେ ମୁଁ ମୋ ନମ୍ବର ଦିଏ, ତ ଆପଣମାନେ କଲ୍ କରିପାରିବେ, କଲ୍ କରିକି ଜାଣିପାରିବେ ଯାହାର ଯାହା କ୍ୱେରି ଅଛି। ବ୍ରିଡ଼ର ମୋ ପାଖରେ 8 9ଟି ଅଛି। କାଇଣ୍ଡଲି କେଉଁମାନେ ବି ମୋତେ ବ୍ରିଡ଼ର ପାଇଁ କେବଳ ଫୋନ୍ କରନ୍ତୁନି, କାରଣ ବ୍ରିଡ଼ର ନମ୍ବର ଆଜ୍ଞା ଲିମିଟେଡ଼। ମୁଁ ଲିମିଟେଡ଼ ଜିନିଷଟା ଦେଇ ଦେଇକି ଆଜ୍ଞା ମୁଁ ମୋର ସଂସ୍ଥା ଚଲେଇ ପାରିବିନି, କାରଣ 5ଟା ଫିମେଲ୍ ଯିଏ ନେବ, 10ଟା ଯିଏ ନେବ, 15ଟା ନେବ, ତାକୁ ବି ମୋତେ ମେଲ୍ ଦେବାକୁ ପଡ଼ିବ। ଆଉ ସବୁବେଳେ ମୁଁ ଗୋଟେ ଦୁଇଟା ଇଏରେ ବ୍ରିଡ଼ର ଆଜ୍ଞା ଦେବାଟା ମୋ ପାଇଁ ଟିକେ ପସିବୁଲ୍ ହେଉନି। ମୁଁ ବହୁତ ଲୋକଙ୍କୁ ମନା କରୁଛି, ମୋତେ ବି ଖରାପ ଲାଗୁଛି, କିନ୍ତୁ କ'ଣ କରିବା ଆଜ୍ଞା, ପଇସା କାହାକୁ ଦରକାର ନାହିଁ, ପଇସା ମୋତେ ବି ଦରକାର ଅଛି। କିନ୍ତୁ ଜିନିଷଟା ହେଉଛି ମୁଁ ମୋର ଷ୍ଟକ୍ର କଷ୍ଟ, କାରଣ ବ୍ରିଡ଼ର ଆଜିକା ଡେଟ୍ରେ ଭଲ ବ୍ରିଡ଼ର ଗୋଟେ ପାଇବା ବହୁତ କଷ୍ଟ। ତେଣୁ ସେସବୁ ଜିନିଷକୁ ଦେଖିକି ମୁଁ ଆଜ୍ଞା ଟିକେ ବ୍ରିଡ଼ର ପାଇଁ ମନା କରୁଛି। ଯିଏ ବି ଆଜ୍ଞା ନେବେ ମୋଠୁ ଛେଳି, ସେ ତ ପଇସା ଦେଇକି ନେବେ ନା, ଖାଲି ତ କେହି ନେବେନି। ତ ମୁଁ ସେଇଥିପାଇଁ ବ୍ରିଡ଼ର ପାଇଁ ମନା କରେ। କାଇଣ୍ଡଲି ସେ ଜିନିଷଟା ମୋତେ ରିକ୍ୱେଷ୍ଟ କରନ୍ତୁନି। ଆଉ କିଛି ଛେଳି ପଛପଟେ ବି ଅଛନ୍ତି, ଏଇଠି ଅଛନ୍ତି, ପଛପଟେ ବି ଅଛନ୍ତି, ସେପଟ ସାଇଡ଼୍ରେ ବି, ସେଠି ବି କିଛି ଛେଳି ଚରୁଛନ୍ତି, ଏପଟେ ବି କିଛି ଅଛନ୍ତି। ଏଇଟା ଗୋଟେ ଛୋଟ ଅପଡ଼େଟ୍ ଥିଲା। କାହାର କିଛି କରିଥିଲେ ମୋର ଫାର୍ମ, ବହୁତ ଲୋକ ଚିନ୍ତିତ ହେଉଥିଲେ କାଳେ ମୋ ଫାର୍ମ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନା। ମୋ ଛେଳି ଫାର୍ମରେ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଆକ୍ଚୁଆଲି ଆଉ ଗୋଟେ ନୂଆ କିଛି ଜିନିଷ ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ଯାଉଛି ଛେଳି ସାଙ୍ଗରେ ଆଡ଼ିସନାଲି, ସେଇଥିପାଇଁ ବ୍ୟସ୍ତ ଥିଲି, ଆଉ କିଛି ନାହିଁ। ବସ୍ ଏତିକି କହିକି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବେଝିଝକ ଯାହାର ଯାହାର କ୍ୱେରି ଅଛି ଆପଣ ଫୋନ୍ କରିପାରିବେ, କିଛି ଅସୁବିଧା ନାହିଁ। ନମସ୍କାର।